ଏଗୁଡ଼ା ଖରାପ ଲାଗୁଛି, ନିଜକୁ ଲଜ୍ଜା ଲାଗୁଛି। ଏ ଯେ ଆପଣ ଆସୁଛନ୍ତି, ପଚାରୁଛନ୍ତି, ମୋ ମନ ଭିତରେ ଭାରି ମାନେ ଅନୁତାପ ଲାଗୁଛି ଆଉ ଲଜ୍ଜା ଲାଗୁଛି ଯେ କଳାକାରମାନେ ଏମିତି ହେଇପାରନ୍ତି? ତାପରେ ତାଙ୍କ ଗୁମର ସବୁ ମୁଁ ଜାଣେ ନା। ଗୋଟେ ଗୋଟେ ନାରୀ ଅଛନ୍ତି, ତାଙ୍କୁ ଯେଉଁ ପୁରୁଷ ଗ୍ରହଣ କରେ, ଯେଉଁଟା କୁହନ୍ତି, ସେ ତାଙ୍କର ଉନ୍ନତି ହେବ, ହେଲା କି? ଆଉ ସେଇ ନାରୀ ଯଦି କାନ୍ଦିବ, ଗଲା ସଇଲା ଆଉ ଅବନତି ଆଉ।
ମ୍ୟାଡ଼ାମ୍, ଶୁଣିବା ପାଇଁ ଏମିତି ମିଳେ ଯେ ଦୈତାରୀ ପଣ୍ଡାଙ୍କ ସଫଳତା ପଛରେ ଆପଣ ବୋଲି। କ'ଣ କହିବେ ମ୍ୟାଡ଼ାମ୍ ଆ ଉପରେ?
ସେଇଟା ଏବେ ବି ଶହ ଶହ କଳାକାର ଅଛନ୍ତି ଯେଉଁମାନେ ଘରେ ବସିଗଲେଣି, ବୃଦ୍ଧ ହେଇଗଲେଣି, ରୋଗଗ୍ରସ୍ତ ହେଇଗଲେଣି। ଏବେ ବି ଆମର ଏଇ ଅନୁଷ୍ଠାନରେ ଅଛନ୍ତି ଜୟନ୍ତ ପଣ୍ଡା, ବାସୁଦେବ ମହାନ୍ତି, କୈଳାସ ପରିଡ଼ା, ଆଉ ସିଏ କୈଳାସ ବେହେରା, ମାନେ 50ରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ କଳା, ବୟୋଜ୍ୟେଷ୍ଠ କଳାକାରମାନେ, ସେମାନେ କହିବେ କିମ୍ବା ପୁରୁଣା ମାଲିକମାନେ କହିବେ। ନନୀ ଆଚାର୍ଯ୍ୟ, ନନୀ ଭାଇନା କହିବେ, ନାରାୟଣ ରାଉତରାୟ କହିବେ, ଶିବଲଙ୍କା କହିବେ, ଏମାନେ ସବୁ କହିବେ। ମୋ କହିବାଟା ଭଲ ଲାଗିବନି। ନିଜ ଢୋଲଟା ମୁଁ ନିଜେ କେମିତି ବଜେଇବି? କେଉଁ ନାରୀ ପାଦରେ ଲକ୍ଷ୍ମୀ, ପୁରୁଷ କାନ୍ଧରେ ଲକ୍ଷ୍ମୀ। ତେଣୁ ସବୁ ତ ସବୁ ସଂସ୍ଥା ଏ ସଂସାରରେ, କଳା ସଂସ୍ଥା ହେଉ କି ଯେକୌଣସି ଡିପାର୍ଟମେଣ୍ଟ ହେଉ, ପଇସା ପାଇଁ ତ। ପଇସା କିଏ? ବିଷ୍ଣୁ। ତେଣୁ ଗୋଟେ ଗୋଟେ ନାରୀ ଅଛନ୍ତି, ତାଙ୍କୁ ଯେଉଁ ପୁରୁଷ ଗ୍ରହଣ କରେ, ଯେଉଁଟା କୁହନ୍ତି, ସେ ତାଙ୍କର ଉନ୍ନତି ହେବ, ହେଲା କି? ଆଉ ସେଇ ନାରୀ ଯଦି କାନ୍ଦିବ, ଗଲା ସଇଲା ଆଉ ଅବନତି ଆଉ। ତେଣୁ କେଉଁ ନାରୀ ଥିଲେ ଶାଢ଼ୀ ସୁନାବାଳା ପାଇ, କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ। ଗୋଟେ ଗୋଟେ ନାରୀ ବି ଅଛନ୍ତି, ଯାତ୍ରାପାଟି ଗୋଟେ ଗୋଟେ ଭାଙ୍ଗି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି ନା? ହଁ। ତେଣୁ କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, ଏଇଟା ପ୍ରକୃତ। ତେଣୁ ସତ୍ୟ, ବେଦ, ସତୀ ଆଉ ଗୋ ଭୂମି, ଏଇଟା ସତ୍ୟ ଅଛି। ଯେଉଁଥିପାଇଁ ଏତେ ବଡ଼ କରୁଣା ହେଲା ପରେ ବି ଆମ ଓଡ଼ିଶାରେ ବେଶୀ କିଛି କ୍ଷତି ହେଇଛି କି? ହେଇନି। ତେଣୁ ସନାତନ ଦେବୀ ଦେବତା ଧର୍ମ ଆମ ହିନ୍ଦୁମାନଙ୍କର ଧର୍ମରେ ଚାଲନ୍ତୁ। ଆଉ ମଦ ଫଦ ପିଇ ଦେଇ ନିଶାଗ୍ରସ୍ତ ହେଇକି ଅକଥା ମକଥା କହିକି କଳାକାରମାନେ କ'ଣ ଏଇଆ? ଏଇଟା ଠିକ୍ ନୁହେଁ। ଏଗୁଡ଼ା ଖରାପ ଲାଗୁଛି, ନିଜକୁ ଲଜ୍ଜା ଲାଗୁଛି। ଏ ଯେ ଆପଣ ଆସୁଛନ୍ତି, ପଚାରୁଛନ୍ତି, ମୋ ମନ ଭିତରେ ଭାରି ମାନେ ଅନୁତାପ ଲାଗୁଛି ଆଉ ଲଜ୍ଜା ଲାଗୁଛି ଯେ କଳାକାରମାନେ ଏମିତି ହେଇପାରନ୍ତି? ତାପରେ ତାଙ୍କ ଗୁମର ସବୁ ମୁଁ ଜାଣେ ନା। ଆମ ସମବୟସ୍କ କଳାକାରମାନେ ତାଙ୍କ ତୁଳନାରେ ଆଜିକାଲିକାର ଯେଉଁ ନୂଆ ପିଢ଼ି ବହୁତ ଭଲ, ବହୁତ ଭଲ।